ଗୋଟିଏ ଟିଭି ବା ଟେଲିଭିଜନର ଦାମ ଶୁଣିଲେ ଆଖି ଖୋସିହୋଇଯାଉଛି। ଗୋଟିଏ ଏଲଇଡି ଟିଭିର ଦାମ ଏତେ ଯେ ସେଥିରେ ଦୁଇଟି ସ୍କର୍ପିଓ ଏସୟୁଭି କିଣି ହୋଇଯିବ। ହେଲେ କିଛି ଲୋକ ଏହି ଦାମ ଦେଇ ସେହି ଟିଭି କିଣୁଛନ୍ତି। ଏମିତିକି ଟିଭି ଏବେ ମାର୍କେଟକୁ ମଧ୍ୟ ଆସିଛି, ଯାହାର ଦାମ ଶୁଣି ଚକିତ ହେବା କିଛି ବଡ଼ କଥା ନୁହେଁ। ଅନେକେ ବିଶ୍ୱାସ କରିନପାରନ୍ତି, ମାତ୍ର ବାସ୍ତବରେ ଏହା ସବୁଠୁ ଦାମୀ ଟିଭି ବୋଲି ଜଣାପଡ଼ିଛି। ସାଧାରଣତଃ ମାର୍କେଟରେ ମିଳୁଥିବା ଏଲଇଡି ଟିଭିର ମୂଲ୍ୟ ଅତି ବେଶୀରେ 7 କି 8 ଲକ୍ଷ ଟଙ୍କା ବୋଲି ଆକଳନ କରାଯିବ। ମାତ୍ର ଏଠି ଟିଭି ଦାମ ଶୁଣି ବିଶ୍ୱାସ କରି ହେଉନାହିଁ। UXU LED RGB mini LED TV series ଭାରତରେ ଲଞ୍ଚ କରିଛି। ମାର୍କେଟକୁ ଏପରି ଟିଭି ଆଣିଛି ହିସେନ୍ସ କମ୍ପାନୀ। ଦୁଇଟି ବର୍ଗର ଏହି ଟିଭି ମାର୍କେଟକୁ ଆସୁଛି। ଗୋଟିଏ 100 ଇଞ୍ଚ ଓ ଅନ୍ୟଟି 116 ଇଞ୍ଚ। 100 ଇଞ୍ଚର ମୂଲ୍ୟ 9,99,999 ଟଙ୍କା ରହିଥିବା ବେଳେ 116 ଇଞ୍ଚ ଟିଭିର ମୂଲ୍ୟ 29,99,999 ଟଙ୍କା ରହିଛି, ଯେଉଁ ଦାମରେ ଦୁଇଟି ସ୍କର୍ପିଓ ଏସୟୁଭି କିଣାଯାଇପାରିବ। ଏହି ଟିଭିର ସ୍ୱତନ୍ତ୍ରତା ହେଉଛି, ଏହା ଭିନ୍ନ ଭିନ୍ନ ରଙ୍ଗର ଏଲଇଡି ରଖିଛି, ଯେଉଁଥିରେ ହଜାର ହଜାର ଡିମିଂ ଜୋନ୍ ରହିଛି। ଏଥିରେ 95% ସଠିକ୍ ରଙ୍ଗ ଆସୁଛି ବୋଲି କମ୍ପାନୀ ଦାବି କରିଛି। କେବଳ ସେତିକି ନୁହେଁ, ଏହା ରଙ୍ଗ, ପିକ୍ଚର, ସାଉଣ୍ଡ ଓ ପାୱାରକୁ ଅଟୋମେଟିକ୍ ଭାବେ ଆଡଜଷ୍ଟ କରିଥାଏ। ଡଲବି ଆଇକ୍ୟୁ ଭିଜନ ଥିବା ଏହି ଟିଭିର ଦୃଶ୍ୟ କାଳେ ପୁରା ଭିନ୍ନ ରହିବ। ଏହି ଟିଭି ପ୍ୟାନେଲରେ 3D colour master ରହିଛି। ଏଥିରେ ଗେମିଂ ସୁବିଧା ରହିଥିବା ସହ ଆଣ୍ଡ୍ରଏଡ୍ ସପୋର୍ଟ ମଧ୍ୟ ରହିଛି। ଏଭଳି ଫିଚର ଥିବା ଟିଭି ଭାରତର ମାର୍କେଟକୁ ପ୍ରଥମ ଥର ଆସୁଥିବା କମ୍ପାନୀ ପକ୍ଷରୁ ଜଣାପଡ଼ିଛି। ଏବେ ଏହାକୁ ଭାରତୀୟ ଗ୍ରାହକ କେତେ ପସନ୍ଦ କରୁଛନ୍ତି, ତାହା କମ୍ପାନୀର ମାର୍କେଟିଂ ଉପରେ ନିର୍ଭର କରେ ବୋଲି ମାର୍କେଟ ଏକ୍ସପର୍ଟମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।